ଫୋନିର ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ହରିହର, ବର୍ତ୍ତମାନ ସମୟରେ କହିପାରିବା ବଡ଼ ଖବର ଯାହା ଏବେ ସୂଚନା ଆସୁଛି ଯେ ଯେଉଁ ସମୟ କୁହାଯାଉଥିଲା ଅପରାହ୍ନ, ଆସନ୍ତାକାଲି ଅପରାହ୍ନ, କିନ୍ତୁ ଅପରାହ୍ନ ନୁହେଁ, ଆସନ୍ତାକାଲି 10ଟାରୁ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଆଉ କ'ଣ ଅଧିକ ସୂଚନା ଦିଆଯାଉଛି, ପ୍ରଭାବ କେମିତି ରହିବ, ସମୟ କ'ଣ, ଲୋକେସନ କ'ଣ?
ନିଶ୍ଚିତ ଭାବରେ ପୂଜା, ଏକଥା କୁହାଯାଉଥିଲା ଯେ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ଅନେକ କଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ କେଉଁ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ। ଗତକାଲି ଯେଉଁ ସୂଚନା ଦିଆଯାଇଥିଲା ଯେ ସେ ଅନୁସାରେ ଦେଖିବେ 3 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି 5:30ରେ ସେ ଲ୍ୟାଣ୍ଡଫଲ୍ କରିବାର ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା କିଛି ସମୟ ପୂର୍ବରୁ ଦିଆଯାଇଛି ସେହି ଅନୁସାରେ ଦେଖିବେ ଦିନ 10ଟାରୁ 12ଟା ଭିତରେ ହିଁ ତାକୁ ଲ୍ୟାଣ୍ଡଫଲ୍ କରିବ ଏବଂ ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଏକଥା ସ୍ପଷ୍ଟ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଆଇଏମ୍ଡିର ସୂଚନା ଅନୁସାରେ ଏକଥା କୁହାଯାଇଛି। କିଛି ସମୟ ପୂର୍ବରୁ ସଂଗ୍ରାମ ମହାପାତ୍ର ଯେ ଏସ୍ଆର୍ସିଙ୍କ ସ୍ପୋକ୍ସପର୍ସନ ଅଛନ୍ତି ସେ ସୂଚନା ଦେଇଛନ୍ତି। ଅର୍ଥାତ୍ ଯଦି ଆଇଏମ୍ଡିର ସୂଚନାକୁ ଆପଣ ଦେଖିବେ ତାହେଲେ ପୁରୀରୁ ସାତପଡ଼ା ଭିତରେ 10 କିଲୋମିଟର ଭିତରେ, ପୁରୀରୁ ସାତପଡ଼ା ପାଖାପାଖି 35ରୁ 40 କିଲୋମିଟର, କିନ୍ତୁ ପୁରୀରୁ 10 କିଲୋମିଟର ସାତପଡ଼ା ଯିବା ରାସ୍ତାର 10 କିଲୋମିଟର ଭିତରେ ବା ପୁରୀରୁ ଚନ୍ଦ୍ରଭାଗାକୁ ଆସିବା ସମୟରେ ସେଇ ଭିତରେ ହିଁ କେଉଁ ଜାଗାରେ ତା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଆଉ କିଛି ସମୟ ପରେ ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିବ, ଏକ୍ଜାକ୍ଟ ଲୋକେସନ୍ ସ୍ପଷ୍ଟ କରିବ, କିନ୍ତୁ ସମୟ ସ୍ପଷ୍ଟ ହୋଇଯାଇଛି ଦିନ ଆସନ୍ତାକାଲି 10ଟାରୁ 12ଟା ଭିତରେ। ଏବଂ ମୁଁ ବର୍ତ୍ତମାନ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ରେ ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଦୁଇଟି ପ୍ରୋଜେକ୍ଟର ଲାଗିଛି ଏବଂ ପ୍ରଥମ ପ୍ରୋଜେକ୍ଟର ଆମେ ଦେଖିବେ ଯେଉଁଠି ଯେଉଁ ବାତ୍ୟାର ରୂପରେଖ କ'ଣ ହେବ, ତାର ଆଇ, ଏହାକୁ ତାଙ୍କ ଆଇ ବୋଲି କୁହାଯାଉଛି। ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ଆସୁଛି ଫୋନି, ଏହାର ତାର ଆଇ ଏବଂ ଏହା ଯେତେବେଳେ ଓଡ଼ିଶା ଉପକୂଳରେ ହିଟ୍ କରିବ, ଅର୍ଥାତ୍ ପୁରୀକୁ ଯଦି ଯେତେବେଳେ ପୁରୀ ଆଖପାଖରେ ହିଟ୍ କରିବା ପ୍ରାୟ 35 କିଲୋମିଟର ଭିତରେ ବା 35ରୁ 50 କିଲୋମିଟର ଭିତରେ ତାର ପ୍ରଭାବ ରହିବ, ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଏଇଠି ମଧ୍ୟ ବିସ୍ତୃତ ଚିତ୍ର ରହିଛି ଯେଉଁଥିରେ ବର୍ତ୍ତମାନ କେତେ କିଲୋମିଟର ଦୂରରେ ଅଛି ଫନି ଏବଂ କେତେ କିଲୋମିଟର ପ୍ରତ୍ୟେକ ଘଣ୍ଟାରେ ସେ ଆସୁଛି ତାର ବିସ୍ତୃତ ଇନଫର୍ମେସନ୍ ଅଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଏଠି ମଧ୍ୟ ସମସ୍ତେ ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି ସମସ୍ତେ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରୁ ଇନଫର୍ମେସନ୍ ମଗାଯାଉଛି, ବ୍ଲକ ଲେଭେଲରୁ ଜିଲ୍ଲାପାଳ ଲେଭେଲରୁ ଇନଫର୍ମେସନ୍ ଅଣାଯାଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ସେ ଇନଫର୍ମେସନ୍କୁ ମଧ୍ୟ ଦିଆଯାଉଛି, ମିଡ଼ିଆକୁ ମଧ୍ୟ ସେ ଇନଫର୍ମେସନ୍ ଦିଆଯାଉଛି। ତ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସମସ୍ତେ ଆକ୍ଟିଭ୍ ଅଛନ୍ତି ଏବଂ ଯେହେତୁ ଆସନ୍ତାକାଲି 10ଟାରୁ 12ଟା ଭିତରେ ଏ ଲ୍ୟାଣ୍ଡଫଲ୍ କରିବ, ନିହାତି ଭାବରେ ତା ଉପରେ ମୁଖ୍ୟତଃ ସମସ୍ତଙ୍କ ଫୋକସ୍ ଅଛି। ଏକ୍ଜାକ୍ଟ ଲୋକେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ଯେ ଯେଉଁ ଡେପୁଟି ଏସ୍ଆର୍ସି, ଜଏଣ୍ଟ ଏସ୍ଆର୍ସି ମଧ୍ୟ ଅଛନ୍ତି ପ୍ରଭାତ ମହାପାତ୍ର, ସେ ମଧ୍ୟ ଆସିକି ଏଠି ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କାଲିର ଯେଉଁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ରୂପରେଖ କ'ଣ ହେବ ଏବଂ ଯେଉଁ ପ୍ରଭାବ କଥା କୁହାଯାଉଛି, ଯେତେବେଳେ ଏହାକୁ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ 180 କିଲୋମିଟର ପର ଆୱାର ରହିବ ଏବଂ ଗଷ୍ଟିଂ ତାହା 200 କିଲୋମିଟର ପର ଆୱାର ରହିବ ବୋଲିକି କୁହାଯାଉଛି। ଏହାଦ୍ୱାରା ପ୍ରବଳ ବର୍ଷା ହେବ ଏବଂ ଏହାର ପ୍ରଭାବ ମଧ୍ୟ ଆଜି ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଆସନ୍ତାକାଲି ବର୍ଷା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। 2.5 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏସନ୍ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯିବ, ଏକଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି।
ତେବେ ହରିହର, ଆଇଏମଡିର ଯାହା ପୂର୍ବ ସୂଚନା ଥିଲା, ଯାହା ଆପଣ କହୁଛନ୍ତି ଆସନ୍ତାକାଲି ଅପରାହ୍ନରେ 5:30 ସମୟ କୁହାଯାଉଥିଲା ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ଏବେ ଯେଉଁ ତାଜା ସୂଚନା ଆସୁଛି ଯେ ଆସନ୍ତାକାଲି ଦିନ ବା ସକାଳ 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଏବେର ସୂଚନା ଯଦି ଦେଖିବା ଯଥେଷ୍ଟ ଆଗୁଆ ଲ୍ୟାଣ୍ଡଫଲ୍ କରିବାର ସୂଚନା ଆସୁଛି। ତ ଆଉ କମ୍ ସମୟ ରହିଲା, ତା ଭିତରେ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଯାହା ବି ପ୍ରସ୍ତୁତି ରହିଛି ମୁକାବିଲା ନେଇକି ତାକୁ କରିବା ଗୋଟେ ଚ୍ୟାଲେଞ୍ଜ ହେବ କି ପ୍ରଶାସନ ପାଇଁ?
ନିଶ୍ଚିତ ଭାବରେ ପ୍ରଥମେ ଏକଥା କହିବା ଯେ କାହିଁକି ଏ ସମୟ ପରିବର୍ତ୍ତନ ହେଲା। ଯେଉଁ 5:30 ଥିଲା କିନ୍ତୁ ତାକୁ ପରିବର୍ତ୍ତନ ହେଇକି 11 ଆସନ୍ତାକାଲି 10ଟାରୁ 12ଟା ଭିତରେ କାହିଁକି ଲ୍ୟାଣ୍ଡଫଲ୍ କରିବ, ଏହା ଏକଥା କୁହାଯାଉଛି ଯେହେତୁ ବର୍ତ୍ତମାନ ତାର ସ୍ପିଡ୍ ଯେଉଁ ପୂର୍ବରୁ ଘଣ୍ଟା ପ୍ରତି ଯେତେ ସ୍ପିଡ଼ରେ ବାତ୍ୟା ଆସୁଥିଲା ବର୍ତ୍ତମାନ ସେ ସ୍ପିଡ୍ ବଢ଼ିଯାଇଛି, ସେଥିପାଇଁ ଯେଉଁ ସମୟ ମଧ୍ୟ 10ଟାରୁ 12ଟା ରଖାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବରେ ଯେହେତୁ ସମୟ ଯାହା 5:30 ଥିଲା କିନ୍ତୁ ତାକୁ ବର୍ତ୍ତମାନ 10ଟାରୁ 12ଟା ଅଛି, ସେଥିପାଇଁ ପ୍ରଶାସନ ପାଖରେ ବଡ଼ ଚ୍ୟାଲେଞ୍ଜ ଅଛି ଯେ କିଭଳି ଭାବରେ ଇଭାକୁଏସନ୍ କରାଯିବ। କିନ୍ତୁ ଯାହା କିଛି ସମୟ ପୂର୍ବରୁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳୁଥିଲା ପାଖାପାଖି 2.5 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏସନ୍ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ ପ୍ରାୟତଃ ବହୁତ ଲୋକଙ୍କୁ କରାଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଇଭାକୁଏସନ୍ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ମାନେ ସେଠି ଡେରା ପକାଇଛନ୍ତି। ପାଖାପାଖି 70 ଜଣ ସରକାରଙ୍କର ଅଧିକାରୀ, ବିଭିନ୍ନ ସ୍ତରର ଅଧିକାରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି। ତ ସେଥିପାଇଁ ଇଭାକୁଏସନକୁ ଜୋରସୋରରେ କରାଯାଉଛି ଏବଂ ସରକାରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଧନ ଜୀବନ ଯେମିତି ନଷ୍ଟ ନ ହେବ ଏବଂ ରିଲିଫ ରେସ୍କ୍ୟୁ କିଭଳି ଭାବେ ଲୋକଙ୍କ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ହେବ ଏବଂ କିଭଳି ଭାବରେ ରିଲିଫ ହେବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏ ମୁକାବିଲା ପାଇଁ ଆଜି ଘନ ଘନ ବୈଠକ ମଧ୍ୟ ସଚିବାଳୟରେ ମଧ୍ୟ ହେଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଘନ ଘନ ବୈଠକ କରିଛନ୍ତି, ସଚିବମାନଙ୍କ ସହିତ ବୈଠକ କରିଛନ୍ତି ଏବଂ ଟେଲିକମ୍ ଯେଉଁ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେମିତି କୌଣସି ଅସୁବିଧା ନ ହେବ। ତ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଏକ୍ଜାକ୍ଟ ଲୋକେସନ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ତେ ବା ସମସ୍ତଙ୍କ ଭିତରେ ଗୋଟେ ଅଛି ଯେ କେଉଁ ଜାଗାରେ ବର୍ତ୍ତମାନ ତାହା ହିଟ୍ କରିବ ଏବଂ ଭୁବନେଶ୍ୱର ଏବଂ କଟକ ଉପରେ ମଧ୍ୟ ତାହା ପ୍ରଭାବ ପଡ଼ିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପୁରୀରେ, ଭୁବନେଶ୍ୱରରେ ସେତେବେଳେ ପବନର ବେଗ 115 କିଲୋମିଟର ପର ଆୱାର ରହିବ, ଏକଥା ମଧ୍ୟ ସୂଚନା ଦିଆଯାଉଛି। ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ।
ତେବେ ହରିହର, ଯାହା ଆପଣ କହୁଛନ୍ତି ଆଉ ଟିକେ ମଧ୍ୟ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ। ଏବେ ତ ଯାହା ଆପଣ କହୁଛନ୍ତି ସମୟ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଏକ୍ଜାକ୍ଟ ଲୋକେସନ ମଧ୍ୟ ହୁଏତ ଯେହେତୁ ରାଡାର ଭିତରକୁ ଚାଲି ଆସିଛି ଫୋନି, କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ଆଗକୁ ଯାହା ଲକ୍ଷ୍ୟ ରହିଛି ମୋଟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। କୁହାଯାଉଛି ଯେ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବାତ୍ୟା ସମୟରେ ଦେଖିବାକୁ ମିଳିଥାଏ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ବଡ଼ ସମସ୍ୟା ଥାଏ। ତା ଉପରେ ବିଶେଷ କରି କେତେ ଧ୍ୟାନ ଦିଆଯାଉଛି? କାହିଁକିନା ଯଦି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ନ ମିଳେ ତାପରେ ଗୋଟେ ସ୍ୱାସ୍ଥ୍ୟ ମଧ୍ୟ ଗୋଟେ ବଡ଼ ସମସ୍ୟା ଉପୁଜିପାରେ। ତା ପାଇଁ ବିଶେଷ ଫୋକସ୍ କ'ଣ ରହିଛି ରାଜ୍ୟ ସରକାରଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଏକଥା ମଧ୍ୟ ସଂଗ୍ରାମ ମହାପାତ୍ର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ଏସ୍ଆର୍ସିଙ୍କ, ସେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁଠି ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ନିଶ୍ଚିତ ଭାବରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ତା ବାହାରେ ମଧ୍ୟ ଯେଉଁ 800 ସାଇକ୍ଲୋନ୍ ସେଣ୍ଟର ବାହାରେ ମଧ୍ୟ 3000 ଆଉ କିଛି ନୂଆ ଯେଉଁଠି ଯେଉଁ ଘରମାନେ ଅଛି ବା ସ୍କୁଲ ଅଛି ସେଠି ମଧ୍ୟ କରାଯାଉଛି। ତ ସେଇ ଦୃଷ୍ଟିକୋଣରୁ ଏଇଠି ହିଁ ମୁଖ୍ୟତଃ କୁହାଯାଉଛି ଯେ ସେଠି ଲୋକମାନଙ୍କୁ ରଖାଯିବ ଏବଂ ସେଠି ପିଇବା ପାଣି, ଖାଦ୍ୟ ପୁଡ଼ିଆ ସବୁ ଦିଆଯିବ ଏବଂ ଏୟାର ଡ୍ରପିଂ କରିବାର ମଧ୍ୟ ବ୍ୟବସ୍ଥା ଅଛି। ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଦେଖିଥିବେ ଯେଉଁ ଫୁଡ୍ ପ୍ୟାକେଟ୍ ଗୁଡ଼ିକ ମଧ୍ୟ ସେଠି ମଧ୍ୟ ପ୍ୟାକିଂ କରାଯାଉଛି ଏବଂ ଏୟାର ଡ୍ରପିଂ ପାଇଁ ସୁବିଧା ମଧ୍ୟ କରାଯିବ। ତ କେଉଁଠି ନା କେଉଁଠି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏବେ ଇଭାକୁଏସନ୍, କିଭଳି ଭାବରେ 8 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯିବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ କରାଯିବ। ଏବଂ ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ସ୍ଥିତିର ଏବଂ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଆଉ କ'ଣ କ'ଣ ପଦକ୍ଷେପ ସେମାନେ ନେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି କୁହାଯିବ ତାହେଲେ କିଭଳି ଭାବରେ ଯେତେବେଳେ ସେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ତାର ଯେଉଁ ପ୍ରଭାବ ରହିବ ସେହି ସମୟରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ଅଛି। ବିଭିନ୍ନ କଚ୍ଚା ଘର ଭାଙ୍ଗିଯିବ, ତା ସହିତ ପାୱାର ସପ୍ଲାଏରେ ସମସ୍ୟା ହେବ, ପିଇବା ପାଣିର ସମସ୍ୟା ହେବ ଏବଂ ବାତ୍ୟା ପରେ ପରେ ଆପଣ ଦେଖିବେ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ 200 ମିଲିମିଟର ବର୍ଷା ହେବାର ଅଛି। ତ ସେଇ ଦୃଷ୍ଟିକୋଣରୁ ତାପରେ ପରେ ବନ୍ୟା ହେବ, ତ ସେ ବନ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ତା ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ବନ୍ୟା ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ଅଛି। ଏବଂ ଯେଉଁ 11ଟି ଜିଲ୍ଲାକୁ ବର୍ତ୍ତମାନ ମୁଖ୍ୟତଃ ଫୋକସ୍ କରାଯାଇଛି, ଯେମିତି କୁହାଯାଇପାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭଦ୍ରକ, ଏସବୁ ଜିଲ୍ଲାରେ ମୁଖ୍ୟତଃ ବାତ୍ୟାର ବେଶୀ ପ୍ରଭାବ ରହିବ। ପବନର ବେଗ ଯେହେତୁ ବଢ଼ିବ, ଅନେକ ଗଛ ଖୁଣ୍ଟ ଭାଙ୍ଗିବ, ତା ସହିତ ଯଦି ଆପଣ କହିବେ ପାୱାର ସପ୍ଲାଏ ମଧ୍ୟ ଡିଷ୍ଟର୍ବ ହେବ। ତ ଏସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ପ୍ରସ୍ତୁତ ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ବାତ୍ୟା ଦିନବେଳା ଆସୁଛି, ତ ସେଥିପାଇଁ ଗୋଟେ ପ୍ରକାର ଏକଥା କୁହାଯାଇପାରେ ଯେ ମୁକାବିଲା ପାଇଁ କିଛି ସମସ୍ୟା ବିଶେଷ ହେଇନପାରେ। କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ଜଣାପଡ଼ିଲା ପରେ ଯେହେତୁ ପୁରୀକୁ ହିଟ୍ କରିବ ବୋଲି କୁହାଯାଉଛି, ପୁରୀ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବ ଏକଥା ଆକଳନ କରାଯାଉଛି।
ଓକେ ହରିହର, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନର ସୂଚନା ଯାହା 11ଟି ଜିଲ୍ଲା ଅଧିକ ପ୍ରଭାବିତ ହେବ, ଯଦିଓ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ କିନ୍ତୁ 11ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, ଅଧିକ କ୍ଷୟକ୍ଷତି ହୋଇପାରେ। ପାୱାର ସପ୍ଲାଏ କଥା ଆପଣ କହୁଛନ୍ତି, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିପାରେ, ରାସ୍ତା ଅବରୋଧ ହୋଇପାରେ, ତା ସହିତ ଯଦି ଦେଖିବା ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ଅର୍ଥାତ୍ କହିପାରିବା ଆକୁ କେତେ ଫୋକସ୍ ଦିଆଯାଉଛି? ରେଷ୍ଟୋରେସନ କାମ ଯେତେବେଳେ ବାତ୍ୟା ସରିବ ତାପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ, ତାକୁ ନଜରରେ ରଖିକି କ'ଣ ଅଧିକ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବେ ଯେହେତୁ ଆପଣ ଯେଉଁ ରେଷ୍ଟୋରେସନ୍ କାମ କରିବା ପାଇଁ ମଧ୍ୟ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଏନ୍ଡିଆର୍ଏଫ୍ର 28ଟା ଟିମ୍, ଓଡ୍ରାଫ୍ର 20ଟା ଟିମ୍ ବିଭିନ୍ନ ଜିଲ୍ଲାକୁ ଯାଇକି ସେମାନେ ମଧ୍ୟ ସେଠି ପ୍ଲେସ୍ ହେଇସାରିଛନ୍ତି। ତ ତାଙ୍କର କାମ ମଧ୍ୟ, ଏନ୍ଡିଆର୍ଏଫ୍ର କାମ ମଧ୍ୟ ଲୋକଙ୍କୁ ରେସ୍କ୍ୟୁ କରିବା ଏବଂ ତା ସହିତ କିଛି ରେଷ୍ଟୋରେସନ୍ କାମରେ ମଧ୍ୟ ସେମାନେ ସହଯୋଗ କରିବେ ଏବଂ ପାୱାର ସପ୍ଲାଏ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଟେଲିକମ୍ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଲର୍ଟ ରହିବା ପାଇଁ ତାଙ୍କ ବିଭାଗରେ ଯାହା ଆନୁଷଙ୍ଗିକ ଭିତ୍ତିଭୂମି ରହିଛି ତାକୁ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେମାନେ ଯେତେବେଳେ ବାତ୍ୟା ଆସିବ ଏବଂ ତାପରେ ପରେ ବାତ୍ୟାର ପ୍ରଭାବ ଟିକେ କମିବା ପରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ, ରିଷ୍ଟୋରେସନ୍ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଯେଉଁ ଅଫିସରମାନଙ୍କୁ ସେଠି ପଠାଯାଇଛି, ଆଇଏଏସ୍ ହେଲା, ଆଇପିଏସ୍ ହେଲା ବା ଅନ୍ୟ ଅଫିସରମାନଙ୍କୁ, ଏବଂ 70 ଜଣ ଅଫିସର ସେଠି ଯାଇକି ସେଇଥିପାଇଁ ଅବସ୍ଥାପିତ କରାଯାଇଛି, ଯେହେତୁ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା, ରେଷ୍ଟୋରେସନ୍ କାମ କରିବା, ଏସବୁ ପାଇଁ ତାଙ୍କୁ ସେଠି ପଠାଯାଇଛି। କିନ୍ତୁ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ।
ଓକେ ହରିହର, ଯାହା ଆପଣ କହୁଛନ୍ତି ବାତ୍ୟା ପରେ ରେଷ୍ଟୋରେସନ କାମ କିଭଳି ଖୁବ୍ ଶୀଘ୍ର ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।